ଶାଳୀକୁ ମେଡ଼ିକାଲ ଆଣି ଆସି ଭିଣୋଇ ହେଲା ଅପହରଣ। ନ୍ୟାୟ ଦାବିରେ ମେଡ଼ିକାଲ ପରିସରରେ ଧାରଣା ଦେଲେ ପରିବାର। ଘଟଣାକୁ ନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା। ପାରାଦୀପ ଅଠରବାଙ୍କି ମେଡ଼ିକାଲ ପରିସର ମଧ୍ୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ରବିବାର ଦିନ 2ଟା ସମୟରେ ଭିଣୋଇ ଶାଳୀ ଲିପ୍ସାକୁ ଧରି ପାରାଦୀପ ଅଠରବାଙ୍କି ମେଡ଼ିକାଲକୁ ଆସିଥିବା ବେଳେ ମେଡ଼ିକାଲ ପରିସରରୁ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ଲିପ୍ସା ସାମଲ ଗର୍ଭବତୀ ଥିବା ବେଳେ ତାର ପେଟ ଯନ୍ତ୍ରଣା ହେବାରୁ ଭିଣୋଇ ଦେବେନ୍ଦ୍ର ଦାସ ପାରାଦୀପ ଅଠରବାଙ୍କି ମେଡିକାଲକୁ ଆସିଥିଲେ। ତେବେ ଲିପ୍ସା ମେଡିକାଲରେ ଚିକିତ୍ସା ହେବା ପାଇଁ ମେଡିକାଲ ଭିତରେ ଥିବା ବେଳେ ସୁକାନ୍ତ କିଶୋର ପୁହାଣ ନାମକ ଜଣେ ବ୍ୟକ୍ତି ଦେବେନ୍ଦ୍ରକୁ ମେଡିକାଲ ବାହାରକୁ ଡାକି ଜୋର ଜବରଦସ୍ତ ମୋଟରସାଇକେଲରେ ବସାଇ ଅପହରଣ କରିନେଇଥିଲେ। ଏନେଇ ପରିବାର ତରଫରୁ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ହୋଇଥିବା ବେଳେ ସୁକାନ୍ତ ତାଙ୍କୁ ରାତି 10ଟା ବେଳେ ଥାନାକୁ ଆଣି ଆସିଥିଲେ। ଦୀର୍ଘ 8 ଘଣ୍ଟା ଧରି ତାଙ୍କୁ ଏକ ଘର ମଧ୍ୟରେ ଅଟକ ରଖିବା ସହିତ ମାଡ଼ ମାରି ତାଙ୍କଠାରୁ ଏକ କାଗଜରେ ଦସ୍ତଖତ ନେଇଥିଲେ ଏବଂ ତାଙ୍କର ଭିଡିଓ କରିଥିବା ମଧ୍ୟ ଦେବେନ୍ଦ୍ର ଅଭିଯୋଗ କରିଛନ୍ତି। ତେବେ ଏହା ଅପହରଣ ନୁହେଁ, ତାଙ୍କୁ ମୁଁ କାମ କରିବା ପାଇଁ ଆଣିଥିଲି। ସେ ଟଙ୍କା ନେବା ପରେ କାମ ନ କରି ଚାଲି ଯାଇଥିଲା। ଟଙ୍କା ଫେରାଉ ନଥିବାରୁ ତାକୁ ନେଇ ଯାଇଥିଲି ବୋଲି ଅପହରଣ କରିଥିବା ଯୁବକ ଜଣକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସୁକାନ୍ତ କିଶୋର ପୁହାଣ। ମୋର ସାର୍ ଅପହରଣ ନାହିଁ, ମୋର ସେ ପଇସା ରଖିଥିଲା ମୋ ପାଖରେ। ଆସିଥିଲା ଯେତେବେଳେ କାମ କରିବା ପାଇଁ, କପଡ଼ା ବି ଆଣିନଥିଲା, ଆସିଥିଲା ଖାଲି। ମୁଁ ତାକୁ ଏଠି ହାଣ୍ଡି କଡ଼େଇ ଠାରୁ ସପ ଠାରୁ ଘର ଭଡ଼ା ସବୁ ଦେଇକିରି, ରାସନ ଦୋକାନରେ ବି ଏବେ ତାର 3500 ବାକି ଅଛି, ସେ ନିଜେ ଖାଇଥିଲା, ସେ ପଇସା ବି ଦେଇନି। ତେଣୁ ସେ ଦୋକାନୀ ମୋତେ ମାଗୁଛି, ପ୍ଲସ୍ ମୋର ବି ପଇସା ରଖିଥିଲା। ମୁଁ ତାକୁ ସେଥିଲାଗି ସେ ମୋତେ ଆଜି 10ଟା ଡେଟ୍ ଦେଲାଣି। ତା ଗାଁରୁ ଗୋଟେ ପିଲାକୁ କହିଥିଲା ତାକୁ ଦେବ ବୋଲି, ତାକୁ ପଠେଇଲା ପରେ ଚାରିଥର ଫେରେଇଲା। କହିଲା ମୋ ପାଖରେ 7200 ଟଙ୍କା। ସେ ବି ସେଥିରେ ମୋ କାଗଜରେ ବି ଲେଖିକି ଦସ୍ତଖତ କରିଛି ବି, ମୁଁ 7200 ଦେବି ବୋଲି। IIC ସାର୍ଙ୍କ ପାଖରେ ବି ମାନିଛି, ହଁ, ମୁଁ 7200 ଦେବି ବୋଲି। ତାପରେ ଏବେ ମିଛ ଅଭିଯୋଗ ଆଣୁଛି। ଅଠରବାଙ୍କି ମେଡ଼ିକାଲରେ ମୁଁ ତାକୁ 4ଟା 20ରେ ମୋର ସେ ଭେଟ ହେଲା। ମୁଁ ତାକୁ 4ଟା 20ରେ ମୋ ଗାଡ଼ିରେ କହିଲି, ଗାଡ଼ିରେ ବସ ଯିବା। ତାକୁ ନେଇକିରି ଜିରୋ ପଏଣ୍ଟ ଗ୍ୟାରେଜରେ ମୋର ଗାଡ଼ି କାମ ହେଉଥିଲା, ସେଠି ମିସ୍ତ୍ରୀ ଆଣି PPL ଟାଙ୍କିରେ ଗାଡ଼ି କାମ ହେଇଛି। ତାପରେ ଗାଡ଼ିରେ ମୋର ଆଣିକିରି ଆସିଛି। ସିଏ ଅଭିଯୋଗ କରିନି, ତାର ଘର ଫ୍ୟାମିଲି ଲୋକ କରିଛନ୍ତି। ସିଏ କହିଲା, ସେ ତ ମୋ ସାଙ୍ଗରେ ଥିଲା। ସେ ଫେରେ ଯଦି ଅପହରଣ କରି ନେଲୁ, ଇଏ କାଗଜରେ ଲେଖିଲା, ଦସ୍ତଖତ କଲା କେମିତି ମୁଁ ପଇସା ରଖିଛି ବୋଲି? ସିଏ ମିଛ କହିବ ଯେ ଆମେ କ'ଣ ସେଟା ତାକୁ ବାଧ୍ୟ କରିବୁ? ଆମର ସିଏ ଆମ ପାଖରେ ତ ବସିଲା। ସେ IIC ସାର୍ଙ୍କ ଆଗରେ ବି ସେ ପ୍ରଥମ ଯେତେବେଳେ ଆସିଲା, ସେତେବେଳେ ସେ ମାନିଛି ଯେ କି ମୁଁ ମୋତେ ମାରଧରା କରିନାହାନ୍ତି କି କିଛି ନାହିଁ, ମୋତେ ନେଇଥିଲେ ଯେମିତି ଆଣିକି ଛାଡ଼ିଛନ୍ତି, ସେଠି କରିଛନ୍ତି। ଆମେ ଆଇନ ହେତୁ ନା, ଆମେ ଇଏ ଏତେ ବଡ଼ ଇସ୍ୟୁ ହବ ଆମେ ଜାଣିନୁ। ଆମେ ତାକୁ ନେଲୁ, ରାଗରେ ନେଇଗଲୁ, ଦେଖି ସେ ନେଲେ ପଇସାଟା ଆଣିକି ଦେବୁ ବୋଲି କି ଭୟ ଦେଖେଇଲୁ। ଆମେ ତାକୁ ନେଇନୁ ଇସ୍ୟୁ କରିବା ପାଇଁ କିଡନାପର ନାହିଁ, ଆମେ କିଡନାପର ନୁହଁ। ଆମେ ତାକୁ ଇଏ କଲୁ। ଆମେ ତାକୁ ଯେଉଁ ଆଶୀର୍ବାଦ ଦେଇଥିଲୁ, ସାହାଯ୍ୟ କରିଥିଲୁ, ତା ଫଳଟା ମିଳିଲା ଆମକୁ। ଏଇଟା ନଙ୍ଗଳା ହେଇକି ରହିଥିଲା, ଘରେ କପଡ଼ା ଖଣ୍ଡ ନଥିଲା, ସେଟା ଆଣିବାର ଫଳଟା ମିଳିଲା। ଏଇଟା ମେଡ଼ିକାଲରୁ ଆସିଥିଲା କ'ଣ ସେ ମେଡ଼ିକାଲ, ମୁଁ ମେଡ଼ିକାଲ ଭିତରେ ଦେଖିଲି, ତାକୁ ନେଇଗଲି। ମୁଁ କହିଲି ଗାଡ଼ିରେ ବସ। ମୋ ଗାଡ଼ିରେ ବାଇକ୍ରେ ବସେଇକି ତାକୁ ନେଇଛି। ମୋ ଗାଡ଼ିରେ ବି ବୁଲେଇଛି, ସାଢ଼େ ତାରିଣୀ ଗୁଡ଼ା ବୁଲେଇଛି। ମୋର କାମ ଥିଲା, ମୁଁ କହିଲି କାମ ସାରିବି ଯିବି, ଯଦି ନ ଆସିବି, ତାଙ୍କ ଘର ଲୋକ ପଇସା ନ ଆଣିକି ଆସିବି, ଥାନା ହ୍ୟାଣ୍ଡ ଓଭର କରିବି। ହଁ, ପୋଲିସ ଖବର ଦେବା ମୁଁ ଜାଣିନି। ମୁଁ ତ ମୋ କାମ ସାରିଲା ପରେ ମୁଁ ଆସିଲି। ମୋ କାମ ସାରିଲା ପରେ ମୁଁ ଆସିଛି। ମୁଁ କୌଣସି ଥାନା ବାଲା ମୋତେ ଫୋନ୍ କରି ଡାକିଛନ୍ତି କି ଭଲ ମନ୍ଦ ମୁଁ ଜାଣିନି। ସେ ସାର୍ ଜଣେ ଫୋନ୍ କରିଥିଲେ, ମୁଁ ତାଙ୍କ ଫୋନ୍ ବି ଉଠେଇନି ମୋ କାମ ବ୍ୟସ୍ତରେ। ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ ଅଭିଯୋଗ। ତା ଘର ଲୋକ ମିଛ ଅଭିଯୋଗ କରୁଛନ୍ତି। ତା ଘର ଲୋକ ଜାଣିନାହାନ୍ତି ପଇସା ରଖିଛନ୍ତି ବୋଲି। ସେ ପଇସା ନାହିଁ, ତା ସ୍ତ୍ରୀ କହୁଛି, ତା ସ୍ତ୍ରୀ ଏଠୁ ପଇସା ନେଇକିରି ମୋ ଠାରୁ ନେଇକି ଚଳିନି, ଖାଇନି ପିଇନି, ସେ ଦୋକାନରୁ ବାକି କରିନି। ଯେତେବେଳେ ପଇସା ନଥିଲା, ଘରେ ଖାଇବାକୁ ନଥିଲା, କାହିଁକି ଆସିକିରି ଗୋଡ଼ ହାତ ଧରି କାନ୍ଦୁଥିଲା? କାହିଁକି ଆଜି ଅଭିଯୋଗ କଲା? ଏଇଟା ଆମର, ମୁଁ ତ କହୁଛି ମୋର ବି ଭୁଲ ହେଇଯାଇଛି। ଏଇଟା ଆଇନରେ ଏଇଟା ଭୁଲ ହେଇଯାଇଛି। ମୁଁ ତାକୁ ନେଇଯିବାଟା, ମୁଁ ତ ଡାଇରେକ୍ଟ ଆଣି ଥାନାକୁ ଆସିଥାନ୍ତି, ଏତେ ପାଠ ବି ହେଇନଥାନ୍ତା। ମୁଁ କହିଲି ନେଇକି ଡରିକି ରଖିଲେ ସେ ଆଣିକିରି ପଇସାଟା ଦେଇଦେବ, ଏ ଭୟରେ ମୁଁ ତାକୁ ନେଇଛି।
ସରୋଜିନୀ ସାମଲ।
ଘର?
ଢିଙ୍କିଆ। ମୋ ଭଉଣୀ ଡେଲିଭରି ଥିଲା, ଅଠରବାଙ୍କି ମେଡ଼ିକାଲ ଚେକଅପ୍ରେ ଆସିଥିଲି। ମୋ ସ୍ୱାମୀର ମୋର ମୋ ଭଉଣୀକି ଆଣିକି ଆସିଥିଲୁ। ମୋ ଭଉଣୀ ଜ୍ୱାଇଁ ନଥିଲେ, ବାହାରେ ଥିଲେ। ଆମେ ତିନି ଜଣ ଆଣିକି ଆସିଛୁ। ଆମେ ମେଡ଼ିକାଲରେ ଦେଖାଉଛୁ ଡକ୍ଟରଙ୍କୁ। ଆସିକିରି ଜଣେ ଡାକିଲା, ଗଲା ଆସିଲୁ ଟିକେ ବାହାରକୁ। ସୁକାନ୍ତ ବୋଲି ପିଲା, ସୁକାନ୍ତ ମୁଣ୍ଡା, ରାଇସ୍ ମିଲ୍ ଗଡ଼ରେ ସେ ରୁହେ, ମୁଁ ତାକୁ ଚିହ୍ନିଛି। ଆସି ଡାକିଲା, ଗଲା ବାହାରକୁ ଟିକେ ଆସିଲୁ। ସେ ଯେମିତି ବାହାରକୁ ଆସିଲେ, ତାକୁ କ'ଣ କଲା, କଲର୍ ଧରିକିରି ମାରି ମାରିକା ତାକୁ ଗାଡ଼ିରେ ବସେଇ ନେଇ ପଳେଇଲା।
କେମିତି, କି ଗାଡ଼ି?
ବାଇକ୍ରେ ନେଇକିରି ଗଲା। ଗୋଟେ ହାତରେ ତାକୁ ଧରିଛି, ଆଉ ଗୋଟେ ହାତରେ ବାଇକ୍ ଚଲେଇ ନେଇ ପଳେଇଲା। ଗେଟ୍ ବାହାରକୁ ଗଲା। ତାପରେ ମୁଁ ଆକୁ ପେସେଣ୍ଟ ଛାଡ଼ିକି ଆଉ ଯାଇପାରିଲିନି। ମୋ ଘରକୁ ଫୋନ୍ ନାହିଁ ମୋ ପାଖରେ। ଫୋନ୍ ମାଗିକିରି କଲ୍ କଲାବେଳକୁ ବାପା ହେରିକାଙ୍କୁ ଜଣେଇଲି। ମୁଁ କହିଲି ଏମିତିଆ ଘଟଣା ହେଇଛି, ଆସିକିରି ତୁରନ୍ତ ପହଞ୍ଚ। ମୁଁ ବି FIR ଦେଲି ଥାନାରେ। ଥାନାବାଲା ବି ଏପର୍ଯ୍ୟନ୍ତ ହେଲା କିଛି ତଦନ୍ତ ନେଲେନି ନା ମୋ ସ୍ୱାମୀକି ମୁଁ ଏପର୍ଯ୍ୟନ୍ତ ହେଲା ପାଉନି। ଯେପର୍ଯ୍ୟନ୍ତ ଯାଏ ନ ପାଇବି, ମୁଁ ସେପର୍ଯ୍ୟନ୍ତ ଯାଏ ମୋ ସ୍ୱାମୀ ଏଇଠି ଅପେକ୍ଷା କରି ବସିବି।
କୋଉଠି?
ଏଇ ମେଡ଼ିକାଲ ଆଗରେ। ଏଇଠୁ ଯାଇଛି ମାନେ ମୋ ସ୍ୱାମୀ, ମୁଁ ଏଇଠି ବସିବି।
ସିଏ କେଉଁ ରାଗରେ ନେଇଛି, କ'ଣ କରିଛି, ମୁଁ କିଛି ବି ଜାଣିନି। ମୁଁ ଯେହେତୁ ଡେଲିଭରି କେସ୍ରେ ଆଇଛି ମେଡ଼ିକାଲ, ମାନେ ସେ କ'ଣ ଏଇ ଇଏରେ ମୋତେ ମାନେ ମୋ ପୋଜିସନ୍ ନେବ ନା କ'ଣ? ମୁଁ ତାର କି ଦୋଷ କରିଥିଲି? ଏ ଡେଲିଭରି ପେସେଣ୍ଟ ଏଇଠି ମରିଗଲେ ବି ମୁଁ ମୋ ସ୍ୱାମୀ ପାଇଁ ଏଇଠୁ ଛାଡ଼ିକିରି ଯିବିନି। ସିଏ ବି କ'ଣ କରିବନି ତାର ମୁଁ ଜାଣିନି। ମୋ ଆଖି ଆଗରେ ଯେତେବେଳେ ମୋ ସ୍ୱାମୀକି ସେ ମାରିକି ନେଇଛି, ତାପରେ ସେ ତା ଅବସ୍ଥା କ'ଣ କରିବନି ମୁଁ ଜାଣିନି। ହେଲେ ମୋ ସ୍ୱାମୀ ଏବେ ମୋତେ ଦରକାର। ମୁଁ ଏ କଥା ଜାଣିନି ଏତେ କଥା। ସେ ମୋ ଭଉଣୀ ଟିକେ ଏଠି ମୋତେ ମାରିକିରି ମୋ ସ୍ୱାମୀ ସାଡ଼େ ମାରିଲାଣି, ଆଉ ମୋ ଇଏରେ କ'ଣ ଅଛି?
ଏଇ ପୋଲିସ ବର୍ତ୍ତମାନ ଆସିନି?
ପୋଲିସ ଆସିଥିଲା, ସବୁ ରିପୋର୍ଟ ବୁଝିଲା, ଗଲା। ଏପର୍ଯ୍ୟନ୍ତ ହେଲା ବି କିଛି ମାନେ ଫୋନ୍ ନାହିଁ କି ଜଣେଇବାରେ ନାହିଁ।
ଏଇ ଧାରଣା ପୁଣି ଏମିତି କେତେ ସମୟ ଧରି ବସିବ?
ଯେତେ ଦିନ ଯାଏ ସେ ସେମିତି ମୋ ସ୍ୱାମୀକି ରଖିବ, ମୁଁ ସେତେ ଦିନ ଯାଏ ଏଇଠି ବସିବି।